ସୂଚନା ନଥିଲା, ରାତି ଅଧିଆ ଦିଆଗଲା ନିର୍ଦ୍ଦେଶ। ସକାଳୁ ଚାଲିଲା ଜେସିବି, ଯାହାକୁ ବିରୋଧ କଲେ ବ୍ୟବସାୟୀ ସଂଘ ଓ ଚାଷୀ। ଶେଷକୁ ପରିସ୍ଥିତି ଏଭଳି ହେଲା, ଧାରଣାସ୍ଥଳରେ ଜଣେ ବୟସ୍କ ହୋଇଥିଲେ ଅସୁସ୍ଥ। ଏହାପରେ ପରିସ୍ଥିତି ନେଇଥିଲା ଭିନ୍ନ ମୋଡ଼। ଶେଷରେ ଆଲୋଚନା ପାଇଁ ରାଜି ହୋଇଥିଲା ପ୍ରଶାସନ। ହେଲେ ବାହାରି ପାରିନଥିଲା ସେଇଭଳି ନିଷ୍କର୍ଷ। ସେପଟେ ଉଚିତ ନ୍ୟାୟ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଧମକ ଦେଇଛି ବ୍ୟବସାୟୀ ସଂଘ। ଏଭଳି ଘଟଣା ଘଟିଛି ଯାଜପୁର କଳିଙ୍ଗନଗର ନିକଟ ଡୁବୁରି ଛକରେ। ଚଣ୍ଡିଖୋଲ ଡୁବୁରି 53 ନମ୍ବର ରାଜପଥର ଡୁବୁରି ଛକରେ ପ୍ରଶାସନ କରୁଥିଲା ଉଚ୍ଛେଦ, ଯାହାକୁ ସିଧାସଳଖ ବିରୋଧ କରିଥିଲେ ବଣିକ ସଂଘ ଓ କ୍ଷତିଗ୍ରସ୍ତ ଚାଷୀ। ସଂଘର ଆବାହକ ମୃତ୍ୟୁଞ୍ଜୟ ଦେଓ କ୍ଷତିପୂରଣ ଓ ସ୍ଥାୟୀ ଦୋକାନ ଲାଗି କରିଥିଲେ ଦାବି, ଯାହାକୁ ଗ୍ରହଣ କରିନଥିଲା ପ୍ରଶାସନ। ଫଳରେ ସଂଘ ଓ ଚାଷୀମାନେ କଳିଙ୍ଗନଗର ଥାନା ସମ୍ମୁଖରେ ଦେଇଥିଲେ ଧାରଣା। ଏହି ଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଉଛି। ସୁକିନ୍ଦାରୁ ସନ୍ତୋଷ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଏହାର ଆଭିମୁଖ୍ୟ ବିଗତ 3 ମାସରୁ 4 ମାସ ପୂର୍ବରୁ ଏ ଆନ୍ଦୋଳନ ଆମେ ଜାରି ରଖିଥିଲୁ। ସେତେବେଳେ ବି ପ୍ରଶାସନର ପଦକ୍ଷେପ ଆସିଥିଲା କଳିଙ୍ଗନଗର ଛକକୁ ଭାଙ୍ଗିବା ପାଇଁ। କିନ୍ତୁ ଆମର ପ୍ରଶାସନ ଏବଂ ମାନ୍ୟବର ଆମର ପ୍ରିୟ ନେତା ପ୍ରୀତିରଞ୍ଜନ ବିଧାୟକ ମହୋଦୟ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପାଖରେ ଅନୁରୋଧ ତଥାପି ଦାବି ଥିଲା ଯେ ସମସ୍ତ ଯେଉଁ ଉଠା ଦୋକାନୀ ଅଛନ୍ତି, ସେମାନଙ୍କୁ ପ୍ରଥମେ ଥଇଥାନ କରାଯାଉ, ଜମିର ପୁନର୍ବାର ମୂଲ୍ୟାଙ୍କନ କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ତାଙ୍କର ପ୍ରାପ୍ୟ ଦିଆଯାଉ, ତାପରେ ଆମେ ଆନ୍ଦୋଳନରୁ ଓହରିବୁ। ଏବଂ ସେମାନେ ପ୍ରଶାସନ ଏବଂ ମାନ୍ୟବର ବିଧାୟକ ମହୋଦୟ ସେ ପ୍ରତିଶ୍ରୁତି ଆମକୁ ଦେଇଥିଲେ। ୟା ଭିତରେ ଇଲେକ୍ସନ୍ ଆସିଯାଇଥିଲା। ଇଲେକ୍ସନ୍ ଯୋଗୁଁ ଏ କାର୍ଯ୍ୟକ୍ରମ ସ୍ଥଗିତ ରଖାଯାଇଥିଲା। କିନ୍ତୁ ହଠାତ୍ ଆମେ କାଲି ଦେଖିଲୁ ଦିନ 3:30 ବେଳେ ପ୍ରଶାସନ କୌଣସି ମାଇକ୍ ପ୍ରଚାର କାହାକୁ ନକରି, ଯେଉଁଟା ସାମ୍ବିଧାନିକ ନିୟମ ଅଛି ଯେ ବ୍ୟକ୍ତିଗତ ଭାବରେ ନୋଟିସ୍ ଇସ୍ୟୁ କର, ନାହିଁ ତ ମାଇକ୍ ପ୍ରଚାର କରି ଜନସାଧାରଣଙ୍କୁ ଅବଗତ କରାଇ ତା'ର କାର୍ଯ୍ୟକ୍ରମ ଆରମ୍ଭ କରିବା କଥା, କିନ୍ତୁ ଏହା କୌଣସି କାମ ନ ହୋଇ ହଠାତ୍ ସେମାନେ ବାରଗାଡ଼ିଆ ପଞ୍ଚାୟତ ଅଫିସରେ ଗୋଟେ ନୋଟିସ୍, ଡୁବୁରି ପଞ୍ଚାୟତ ଅଫିସରେ ଗୋଟେ ନୋଟିସ୍ ମାରି ଆଜି ତାକୁ ଭାଙ୍ଗିବାକୁ ସ୍ଥିର କରିଥିଲେ। ସେ ନୋଟିସ୍ ବି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରନ୍ତି ସେ ନୋଟିସ୍। ଏ ନୋଟିସ୍ ହେଉଛି ବ୍ୟାକ୍ ଡେଟ୍ର ଇସ୍ୟୁ ହେଇଥିଲା। ତାକୁ 15 ବ୍ୟାକ୍ ଡେଟ୍ର ନୋଟିସ୍କୁ ଆଣି ସେମାନେ ମାରି ଜୋର ଜବରଦସ୍ତ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସ୍ଥିର କରିଛନ୍ତି, ଯେଉଁଥିପାଇଁ କି ବାରଗାଡ଼ିଆ, ନଡ଼ିଆଭଙ୍ଗା, ଡୁବୁରି ପଞ୍ଚାୟତର ଏଠି ଦୋକାନ କରିଥିବା ସମସ୍ତ ଦୋକାନୀ ଭାଇ ତଥା ଏଠି ଏଇ ଏରିଆରେ ଯେଉଁମାନଙ୍କର ଜମି ଯାଉଛି, କ୍ଷତିଗ୍ରସ୍ତ ଚାଷୀ, ଆମେ ସମସ୍ତେ ଏକାଠି ହୋଇ ଗଣତାନ୍ତ୍ରିକ ଉପାୟରେ ଏ ଆନ୍ଦୋଳନକୁ ଆମେ ଆଜି ଚାଲୁ ରଖିଛୁ।
ଦେଖନ୍ତୁ, ଆଜି ସକାଳୁ ଯେଉଁ ଆମେ ଗଣତାନ୍ତ୍ରିକ ଉପାୟରେ ଆମର ଯେଉଁ ଛକ ଭଙ୍ଗା ହେବ, ଯେଉଁ ନୋଟିସ୍ କାଲି ମାନେ ଆମର ଅଗଣତାନ୍ତ୍ରିକ ରୂପରେ ସେମାନେ ବାରଗାଡ଼ିଆ ଏବଂ ଡୁବୁରି ପଞ୍ଚାୟତରେ ଯେଉଁ ମାରିଥିଲେ ଯେ ଗତକାଲି ବ୍ୟାକ୍ ଡେଟ୍ 9 ତାରିଖରେ ଡେଟ୍ ପକେଇକି ସେମାନେ କାଲି ଆଜିକା ଡେଟ୍ରେ 15 ତାରିଖରେ ଭାଙ୍ଗିବେ ବୋଲି ଇଏ କରିଥିଲେ। ତାକୁ ଆମର ଜମିହରା ଚାଷୀ ଏବଂ ଆମର ବଣିକ ସଂଘର ସବୁ ଭାଇମାନେ ମିଶିକି, ଯେଉଁମାନଙ୍କର ଦୋକାନ ବି ଯେଉଁମାନେ ଉଚ୍ଛେଦ ହେଉଛନ୍ତି ଦୋକାନୀମାନେ, ସେମାନେ ବସିକି ଏଇଠି ଗଣତାନ୍ତ୍ରିକ ଉପାୟରେ ପ୍ରତିରୋଧ କରିଥିଲେ ଯେ ଆମେ ଏଠି ତାଙ୍କର ଯେଉଁ ରହୁଛି ପ୍ରଶାସନ ଯେଉଁମାନେ ଭାଙ୍ଗିବା ପାଇଁ ଆଜି ଇଏ କରୁଥିଲେ, ତାକୁ ଆମେ ପ୍ରତିରୋଧ କରୁଥିଲୁ। ତ ଗଣତାନ୍ତ୍ରିକ ଉପରେ ଆମେ ଏଠି ବସିଥିବା ସମୟରେ ଆମର ଜଣେ ଚାଷୀ, ଆମର ଜଣେ ସରି, ଆମର ଜଣେ ଯେଉଁ ଦୋକାନୀ ଭାଇମାନେ ଆମର ରହିଛନ୍ତି, ତାଙ୍କ ନାଁ ହେଉଛି ମଣିଭଦ୍ର ସାହୁ। ସେ ଯିଏକି ବୁଢ଼ା ଲୋକଟି, ତାଙ୍କର ଜୀବିକା ହରାଇବା ଯେଉଁ ତାଙ୍କ ଚିନ୍ତା ଥିଲା ଏବଂ ସେଇ ଚିନ୍ତା ଇଏରେ ସେ ଆସିକି ଏଠି ବସିଥିଲେ। ଏଇ ଯେଉଁ ଖରା ହେଉଛି, ଏ ଖରାରେ ପ୍ରଶାସନିକ କୌଣସି ବ୍ୟବସ୍ଥା ନ କରିକି କିଛି ତାଙ୍କୁ ନ କରି ବସିଥିଲେ ଏବଂ ସେ ହଠାତ୍ କିନା ବେହୋସ ହେଇକି ଟଳି ପଡ଼ିଲେ।
ଆନ୍ଦୋଳନ ବୋଲି କିଛି ନୁହଁ। ପ୍ରଥମ ଜିନିଷ ଆମେ ପ୍ରଶାସନ ଆମକୁ କହିଥିଲେ ପ୍ରଥମେ ଡିମାର୍କସନ୍ ଦେବେ, କେଉଁଠୁ କେତେ ଜାଗା ଯାଉଛି ତାର ଗୋଟେ ପ୍ରଥମେ ଡିମାର୍କସନ୍ ଦେବେ, ତାପରେ ଭଙ୍ଗା ହେବ। କିନ୍ତୁ ଆମେ କୌଣସି ରାସ୍ତାକୁ ବିରୋଧ କରୁନୁ କି କୌଣସି ଆମର ଅସୁବିଧା ନାହିଁ ବି, ରାସ୍ତା ହେଲେ ଆମର ସବୁ ସୁବିଧା ହେବ। କିନ୍ତୁ ଆମେ ପ୍ରଥମେ କହିଥିଲୁ ପ୍ରଶାସନିକ ଅଧିକାରୀ ଯେଉଁମାନେ ଆସିଥିଲେ ତାଙ୍କ ସହିତ ADM, ତହସିଲଦାର, ତାଙ୍କୁ ଜଣେଇଥିଲୁ ଯେ ଆମକୁ ପ୍ରଥମେ ଡିମାର୍କସନ୍ ଦିଅନ୍ତୁ, ତାପରେ ଆମେ ନିଜେ ଭାଙ୍ଗିଦେବୁ, ଆପଣଙ୍କୁ ଭାଙ୍ଗିବାକୁ ପଡ଼ିବନି। କିନ୍ତୁ ସେ ଡିମାର୍କସନ୍ ଦେଇନାହାନ୍ତି। ହଠାତ୍ ଆମେ କାଲି 3ଟା 4ଟା ବେଳେ ଜାଣିବାକୁ ପାଇଲୁ ଯେ ଡୁବୁରି ପଞ୍ଚାୟତ ଅଫିସ୍ ଆଉ ବାରଗାଡ଼ିଆ ପଞ୍ଚାୟତ ଅଫିସରେ ଗୋଟେ ନୋଟିସ୍ ଦେଇଛନ୍ତି, କିନ୍ତୁ ଆମକୁ କୌଣସି ସେ ଜଣେଇ ନାହାନ୍ତି ଯେ ଆଜି ଭଙ୍ଗାଯିବ ବୋଲି। ତେଣୁ ସେଇ ହିସାବରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଏଠି ପ୍ରତିବାଦ କରୁଛୁ। ଆଉ।